ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 23 ନମ୍ବର ପଦ ପର୍ଯ୍ୟନ୍ତ ଯାଇଥିଲେ। ଆଜି 24 ନମ୍ବର ପଦରୁ ଆରମ୍ଭ କରିବା। କବି କହିଲେ, କେବଲେ କ୍ଷଡ଼ ଅଛି ଗରୁଡ଼ ବୈରୀଠାରେ ବିଶେଷ ବଡ଼, କେବଲେ ଲେମ୍ବୁ ଚନ୍ଦ୍ର ପଇଡ଼ ସଙ୍ଗମେ ଅଛି। ଅର୍ଥାତ୍ କ୍ଷଡ଼ କହିଲେ ବିଷ। କିଏ କହୁଛି ବିଷ ଅଛି ଗରୁଡ଼ ବୈରୀ ଠାରେ ବିଶେଷ ବଡ଼? ଅର୍ଥାତ୍ ଗରୁଡ଼ର ବୈରୀ ହେଲା କିଏ ନା ସାପ। ସାପଠାରେ ହିଁ ସବୁଠୁ ଅଧିକ ବିଷ ଅଛି ବୋଲି କିଏ କହୁଛି? ପୁଣି କିଏ କହୁଛି କେବଲେ ଲେମ୍ବୁ ଚନ୍ଦ୍ର ପଇଡ଼ ସଙ୍ଗମ ହେ। ପୁଣି କିଏ କହୁଛି ଲେମ୍ବୁ ଏବଂ ତା ସହିତ ପଇଡ଼ ତାକୁ ଯଦି ମିଶାଇ ଦିଆଯିବ, ତା ଦେହରେ ସବୁଠୁ ଅଧିକ ବିଷ ଅଛି ବୋଲି କିଏ କହୁଛି? କେବଲେ ଖଳ ରସନା ପୁଟେ, କେବଲେ ନାରୀ ନେତ୍ର ପକଟେ। କିଏ କହୁଛି ଖଳମାନଙ୍କର, ଲୋକମାନଙ୍କର ଜିଭରେ ଅଧିକ ବିଷ ଅଛି। ପୁଣି କିଏ କହୁଛି ନାରୀ ନେତ୍ରରେ ଆହୁରି ବଡ଼ ବିଷ ଅଛି। ଯେ ଯେଡ଼େ ବଡ଼ ସେତେ ସଂସାର ବାଟେ ପଡ଼ିଛି ହେ। ଯିଏ ଯେତେ ବଡ଼ ସିଏ ତାର ସଂସାରରେ ପଡ଼ି ରହିଛି। ଯିଏ ସଂସାର ବାଟେ ଯେଉଁ ବିଷ ବଡ଼ ତା ସଂସାରରେ ପଡ଼ି ରହିଛି, ତୁମେ ତାକୁ ବାଛି ନିଅ। ଯେ କରିବାକୁ ସମସ୍ତ ବିଷ ବିନାଶ ହେ, କଲି ଶ୍ରୀକୃଷ୍ଣ ନାମ ଅମୃତ ଗ୍ରାସ ହେ। କହିଲେ ସଂସାର ଭିତରେ ବିଭିନ୍ନ ପ୍ରକାରର ବିଷ ରହିଛି, ପଡ଼ି ରହିଛି। ତେଣୁ ସେ ସମସ୍ତ ବିଷରୁ ନିଜକୁ ଦୂରୀଭୂତ କରାଇ ରଖିବା ପାଇଁ, ନିଜକୁ ସେ ବିଷଠାରୁ ଦୂରେଇ ରଖିବା ପାଇଁ ମୁଁ ଶ୍ରୀକୃଷ୍ଣଙ୍କ ନାମରୂପକ ଅମୃତ ଗ୍ରାସ କରିଛି। କମଳଧର ଚଞ୍ଚଳା ପଦ କାମୀ ଜନଙ୍କର ସନ୍ତାପ ଛେଦ, ହରିତାବର ମଣ୍ଡନ ମନ ଚାତକ ତୋଷ ହେ। ତେଣୁ ଏଠାରେ କବି କ'ଣ କହିଲେ ନା, କହିଲେ ପଦ୍ମଫୁଲ ଧାରଣକାରୀ ଲକ୍ଷ୍ମୀପତି କାମନାକାରୀ ଲୋକଙ୍କର ଦୁଃଖ ବିନାଶନ ଯିଏ କରିଥାନ୍ତି, ସେଇ ପୀତବସ୍ତ୍ର ପରିଧାନ କରି ଭକ୍ତଜନଙ୍କର ମନରୂପକ ଚାତକ ପକ୍ଷୀକୁ ତୋଷ କରି ଦିଅନ୍ତି। ତେଣୁ ଏଠାରେ ଆମେ ଯଦି ଦେଖିବା, ଏହା ଦୁଇ ପ୍ରକାରର ବର୍ଣ୍ଣନା ହେଇପାରିବ। ଅନ୍ୟ ଭାବରେ ଯଦି ମେଘ ଅର୍ଥରେ, ଯଦି କୃଷ୍ଣ ଅର୍ଥରେ ନେଇଯିବା, ତାହେଲେ ଏଭଳି ହେବ କ'ଣ ନା, କମଳଧର ଚଞ୍ଚଳା ପଦ କାମୀଜନଙ୍କର ସନ୍ତାପ ଛେଦ। ହେ କମଳଧର, ହେ କୃଷ୍ଣଚନ୍ଦ୍ର, ଚଞ୍ଚଳା ପଦ ଅର୍ଥାତ୍ ଚଞ୍ଚଳା ଲକ୍ଷ୍ମୀଙ୍କର ପାଦ, ଲକ୍ଷ୍ମୀ ଯାହାଙ୍କର ପାଦକୁ କ'ଣ ନା ମଣ୍ଡନ କରିଥାନ୍ତି, ସେଇ ଶ୍ରୀକୃଷ୍ଣଚନ୍ଦ୍ର କାମୀଜନଙ୍କର ସନ୍ତାପକୁ ଛେଦ କରିଥାନ୍ତି। ସେ ହରିତ ଅମ୍ବର ଅର୍ଥାତ୍ ପୀତ ବସନ ପିନ୍ଧିଥାନ୍ତି ଏବଂ ପୀତବସନ ପରିଧାନ କରି ଭକ୍ତମାନଙ୍କର ମନରୂପକ ଚାତକକୁ ତୋଷ କରିଥାନ୍ତି। ଯଦି ମେଘ ଅର୍ଥରେ ନେବା, ତାହେଲେ ଜଳଥଳ ବିଜୁଳିର ନିବାସ ସ୍ଥଳ। ବର୍ଷା ଆସିଗଲା ପରେ କାମୀ ଲୋକମାନେ ତାଙ୍କର କାମିନୀଙ୍କ ସହ ମିଳିତ ହୁଅନ୍ତି, ତହୁଁ ସେମାନଙ୍କର ଦୁଃଖ ନାଶ ହେଇଯାଏ। ଆକାଶ ଓ ଚଉଦିଗକୁ ଘୋଟିଥିବା ମେଘ ମନରୂପ ଚାତକର ତୋଷକାରୀ ହେଇଥାଏ। ଏଇଠି 24 ନମ୍ବର ପଦଟି ସରିଗଲା। ବର୍ତ୍ତମାନ ଦେଖିବା 25 ନମ୍ବର ପଦ। କରି ଅମୃତ ଦାନ ଅନେକ ରକ୍ଷା କରିଛ ସକଳ ଲୋକ, କାମନା ରୂପୀ ନୀଳକଣ୍ଠକ ନାଟକାରକ ହେ। ତେଣୁ ଅମୃତ ଦାନ ଅର୍ଥାତ୍ ମୁକ୍ତି ଦାନ, ସୁଖ ଦାନ। ତେଣୁ ସେ କହୁଛନ୍ତି କରି ଅମୃତ ଦାନ ଅନେକ, ଅନେକ ଅମୃତ ଦାନ କରି, ଅନେକ ସୁଖ ଦାନ କରି ରକ୍ଷା କରିଛ ସକଳ ଲୋକ, ଲୋକମାନଙ୍କୁ ତୁମେ ରକ୍ଷା କରିଅଛ। କାମନା ରୂପୀ ନୀଳକଣ୍ଠଙ୍କ ନାଟକାରକ ହେ। ପୁନଶ୍ଚ ତୁମେ ଆଉ କ'ଣ କରିଛ? ଯେ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାରର ରୂପ ଧାରଣ କରିଥାନ୍ତି, ଭକ୍ତଙ୍କର କାମନାକୁ ଯିଏ ପରିତୋଷ କରିବା ପାଇଁ ବିଭିନ୍ନ ରୂପ ନେଇଥାନ୍ତି, ସେଇ ସିଏ କ'ଣ କରିଥିଲେ? ନୀଳକଣ୍ଠଙ୍କ ନାଟକାରିକ, ଅର୍ଥାତ୍ ଶିବ ବିଷ୍ଣୁଙ୍କ ନାମ ସ୍ମରଣ କରି ଉନ୍ମତ୍ତ ହୋଇକି ନାଚନ୍ତି। ଏବଂ ଅନ୍ୟ ଭାବରେ ଯଦି ଦେଖିବା, ସେ କହିଲେ, ସେ କହୁଛନ୍ତି କ'ଣ ନା କାମନା ରୂପୀ ନୀଳକଣ୍ଠଙ୍କ ନାଟକାରକ ହେ। ପୁଣି ଅନ୍ୟ ଭାବରେ ବା ବର୍ଷା ରୂପରେ ଯଦି ଦେଖିବା, ତାହେଲେ ହେବ କ'ଣ ନା ବର୍ଷା ଋତୁର ଆଗମନରେ ବାରିପାତ ହୁଏ, ଯାହାକୁ ଅମୃତ ସହିତ ତୁଳନା କରିଛନ୍ତି। ଏହି ଅମୃତ ଦାନ କରି ବର୍ଷା ଋତୁ ସକଳ ଲୋକମାନଙ୍କର ଜୀବନକୁ ରକ୍ଷା କରନ୍ତି ଏବଂ କାମନା ରୂପୀ ନୀଳକଣ୍ଠଙ୍କ ନାଟକାରକ ହେ। ଏବଂ ତାକୁ ବର୍ଷାକୁ ଦେଖି ମୟୂର ଖୁବ୍ ଉନ୍ମତ୍ତ ଭାବରେ ନୃତ୍ୟ କରିବାକୁ ଲାଗେ। ତେଣୁ ଏହା ଦୁଇ ଅର୍ଥରେ ବ୍ୟବହାର କରାଗଲା, ଏକରେ ଶ୍ରୀକୃଷ୍ଣଙ୍କ ଅର୍ଥରେ ଏବଂ ଦୁଇରେ ମୟୂର ଅର୍ଥରେ। କାନନ ଧନଞ୍ଜୟ ନାଶକ ଅନନ୍ତ ଗତି ହଳିତୋଷକ। କାନନ ଧନଞ୍ଜୟ ନାଶକ, ବନ ଅଗ୍ନିରେ ଭକ୍ଷଣକାରୀ ବା ନିର୍ବାପିତକାରୀ। ଅର୍ଥାତ୍ ଯେତେବେଳେ ଗ୍ରୀଷ୍ମ ଋତୁ ଥାଏ, ସେତେବେଳେ ବଣରେ ବଣ ଅଗ୍ନି ଲାଗିଥାଏ। ସେଇ ବଣ ଅଗ୍ନିକୁ ଯିଏ ନିର୍ବାପିତ କରିଥାଏ, ସିଏ ହେଲା ବର୍ଷା ଋତୁ। ବର୍ଷା ଋତୁର ଆଗମନରେ ବଣ ଅଗ୍ନି ନିର୍ବାପିତ ହୁଏ। ତେଣୁ କାନନ ଧନଞ୍ଜୟ ନାଶକ ଅନନ୍ତ ଗତି ହଳିତୋଷକ। ପୁଣି ଯିଏ ବଳରାମଙ୍କର ଆନନ୍ଦ ବର୍ଦ୍ଧନକାରୀ ହଳଧାରୀ, ଅର୍ଥାତ୍ କୃଷକ, ଯିଏ କୃଷକକୁ ଆନନ୍ଦ ଦିଏ।
ତେଣୁ ସେ କହିଲେ କ'ଣ ନା ବର୍ଷା ଋତୁ ଆଗମନରେ ବନ ଅଗ୍ନି ନାଶ ହୁଏ ଏବଂ କୃଷକମାନେ ଖୁସି ହୁଅନ୍ତି। ଅର୍ଜୁନ ସୁମନସ ବିକାଶ କରଣେ ଏକ ହେ। ଏବଂ ଏକରେ ଅର୍ଜୁନ ହେଲା କ'ଣ, ଯଦି କୃଷ୍ଣ ଅର୍ଥରେ ନେବା, ଅର୍ଜୁନ ହେଲା ପଣ୍ଡୁପୁତ୍ର ବା ତୃତୀୟ ପାଣ୍ଡବ। ଅର୍ଜୁନ ସୁମନସ ବିକାଶ, ପଣ୍ଡୁପୁତ୍ର ଅର୍ଜୁନଙ୍କର ସାରଥି ହୋଇ ମନକୁ ସୁଖୀ କରାଇବାରେ ଯିଏ ପ୍ରଧାନ ଅଟନ୍ତି। ବା ଅନ୍ୟ ଭାବରେ ଦେଖିବାକୁ ଗଲେ ଅର୍ଜୁନ ଗଛରେ ଫୁଲ ଫୁଟେ କେତେବେଳେ ନା ଏଇ ଋତୁରେ ଫୁଲ ଫୁଟି ଥାଏ। ଏବଂ କୁବଳୟ ସୁନ୍ଦର ଭୁବନାନନ୍ଦ ହେ, କାହିଁ ପାଇଁ ମୋଠାରେ କଲ ଏ ଛନ୍ଦ ହେ। କରରେ ଦେଇ ଚିନ୍ତାମଣିକି ବିନାଶ କଲି ସବୁ ଆଣିକି, ପ୍ରଭୁ ଲକ୍ଷଣେ ମନ୍ତେ ନିକି ଆନନ୍ଦ କନ୍ଦ ହେ। ତେଣୁ ସେ କହିଲେ ସବୁ ଆନନ୍ଦର ମୂଳ କାରଣ କାରକ ହେ ପ୍ରଭୁ ବିଷ୍ଣୁ। ତାଙ୍କୁ କହୁଛନ୍ତି କ'ଣ, ଭଗବାନ ଆପଣ ହେଉଛନ୍ତି ମୁକ୍ତିଦାନ କରି ସକଳ ଜଗତକୁ ରକ୍ଷା କରନ୍ତି। ଆପଣଙ୍କ ନାମ ଜପ କରି ଶିବ ଆତ୍ମହରା ହୋଇ ତାଣ୍ଡବ ନୃତ୍ୟ କରନ୍ତି। ବଜ୍ରପୁରକୁ ବନ ଅଗ୍ନି ଧ୍ୱଂସ କରୁଥିବା କାଳରେ ସେ ତାଙ୍କୁ ଗ୍ରାସ କରିଥିଲେ। ପ୍ରଳୟ କାଳରେ ଅନନ୍ତ ନାଗ ଶଯ୍ୟାରେ ଶୟନ କରିଥିଲେ। ତାଙ୍କର ଅଗ୍ରଜ ବଳରାମଙ୍କୁ ସେ ସନ୍ତୋଷ ପ୍ରଦାନ କରିଥିଲେ। ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସେ ପରମ ବନ୍ଧୁ ଏବଂ ତାଙ୍କର ସୁଖରେ ସେ ସୁଖୀ ହେଉଥିଲେ। ନୀଳକଇଁ ବର୍ଣ୍ଣ ପରି ସୁନ୍ଦର ସେହି ପ୍ରଭୁଙ୍କର ପ୍ରୀତି ବିଧାୟକ ଅଟନ୍ତି, ଜଗଜ୍ଜନଙ୍କର ପ୍ରୀତି ବିଧାୟକ ଅଟନ୍ତି। ସେ ସମସ୍ତ ଆନନ୍ଦର ମୂଳ ଅଟନ୍ତି। ତାଙ୍କୁ ସ୍ମରଣ କଲେ ସମସ୍ତ ଗର୍ବ ଦମ୍ଭ ବିନାଶ ହେଇଯାଇଥାଏ। ଅନ୍ୟ ଅର୍ଥରେ ଯଦି ଆମେ ଏଇ ଶବ୍ଦ ଗୁଡ଼ିକୁ ମେଘ ଅର୍ଥରେ ନେବା, ତେବେ କ'ଣ ହେବ ନା ମେଘ ଜଳଦାନ କରି ସକଳ ଲୋକଙ୍କୁ ରକ୍ଷା କରେ। ନିଜ ଇଚ୍ଛାରେ ବହୁରୂପ ଧାରଣ କରୁଥିବା ମୟୂର ବର୍ଷା କାଳ ଦେଖି ନୃତ୍ୟ କରେ। ବନ ଅଗ୍ନି ଏହାଦ୍ୱାରା ନିର୍ବାପିତ ହୋଇଯାଏ। ଆକାଶରେ ମେଘର ଗତି କରି ଗଲାବେଳେ ହଳ କରୁଥିବା କୃଷକଙ୍କର ଆନନ୍ଦ ବିଧାୟକ ହୁଏ। ବର୍ଷା ଅର୍ଜୁନ ଫୁଲ ବିକାଶ କାରକ ହୁଏ। ନୀଳକଇ ସୁନ୍ଦର ହୋଇ ଫୁଟିବା ଫଳରେ ସାରା ଜଗତ ଆନନ୍ଦ ଲାଭ କରେ। ଏଇଠି ଆମର ଯେଉଁ 25 ନମ୍ବର ପଦଟି ସରିଯାଇଛି। ଆମେ ପର କ୍ଲାସରେ 26 ନମ୍ବର ପଦରୁ ଆରମ୍ଭ କରିବା।